ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ପାଇଁ ଦୁଲୁକୁଛି ବରଗଡ଼। କଂସଙ୍କ ଅଟ୍ଟହାସରେ କମ୍ପୁଛି ମଥୁରା ନଗରୀ। ମୁକ୍ତାକାଶ ରଙ୍ଗମଞ୍ଚରେ କଳାକାରଙ୍କ ଜୀବନ୍ତ ଅଭିନୟ ଦର୍ଶକଙ୍କୁ କରୁଛି ମନ୍ତ୍ରମୁଗ୍ଧ। ଦେଖିବା ଧନୁଯାତ୍ରାକୁ ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ। ଆଜି ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର ପଞ୍ଚମ ଦିନ ଗୋପପୁର ପାଲଟିଥିବା ଅମ୍ବାପାଲି ଗାଁରେ ପ୍ରଭୁ ଶ୍ରୀକୃଷ୍ଣ ଓ ଭାଇ ବଳରାମ ସାଥୀମାନଙ୍କ ସହ ବାଲ୍ୟଲୀଳା କରିଛନ୍ତି। ମାମୁଁ କଂସଙ୍କ ଦ୍ୱାରା ପ୍ରେରିତ ଦାନବମାନଙ୍କୁ ହତ କରିବା ପରେ ଆଜି ଜାମଳାର୍ଜୁନ ଭଞ୍ଜନ ସହ କାଳିଆ ଦଳନ କରି ବିଶ୍ୱରୂପରେ ଦର୍ଶନ ଦେଇଛନ୍ତି। ସେପରି ମଥୁରା ପାଲଟିଥିବା ବରଗଡ଼ରେ କଂସ ମହାରାଜ ବ୍ରହ୍ମଚାରୀ ଅଞ୍ଚଳର ଦିଗ୍ବିଜୟ କରିବା ସହ ନଗର ପରିକ୍ରମା କରିଛନ୍ତି। ପ୍ରଭୁ କୃଷ୍ଣଙ୍କୁ ନିହତ କରିବା ପାଇଁ କଂସ ମହାରାଜଙ୍କ ପକ୍ଷରୁ ପଠାଯାଇଥିବା ସମସ୍ତ ଦାନବ ନିଧନ ହୋଇଥିବା ଖବର ଜାଣିବା ପରେ ମହାରାଜ କଂସ ବ୍ୟଥିତ ହୋଇପଡ଼ିଛନ୍ତି। ମହାରାଜ କଂସ ପାରିଷଦ ବୈଠକ ଡକାଇ ପରବର୍ତ୍ତୀ ପଦକ୍ଷେପ ସମ୍ପର୍କରେ ଆଲୋଚନା କରିଛନ୍ତି। ଆମେ ଆପଣଙ୍କୁ ନେଇଯାଉଛୁ ମଥୁରା ନଗରରେ ରାଜଦରବାରକୁ। ସେଠି ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ରାଜଦରବାରରେ ଏବେ କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି?
ହଁ, ଦେଖନ୍ତୁ, ଶକ୍ତିଶାଳୀ ମହାରାଜ କଂସଙ୍କ ଅଟ୍ଟହାସ୍ୟରେ କମ୍ପୁଛି ରାଜଦରବାର। ମୁଁ ସିଧାସଳଖ ଦେଖାଇବାକୁ ଚାହିଁବି, ମହାରାଜ କଂସଙ୍କର ସେଇ ତାଙ୍କର ଅଟ୍ଟହାସ୍ୟ ମଧ୍ୟ ଶୁଣାଇବାକୁ ଚାହିଁବି।
ମହାମନ୍ତ୍ରୀ, ମହାରାଜ, ଦେବତା ମାନେ ମହାରାଜ ଯେତେ କୁଟିଳ ଷଡ଼ଯନ୍ତ୍ର କଲେ ମଧ୍ୟ କଂସ ହିଁ କଂସ। ଦେଖୁଥାଅ, ଦେଖୁଥାଅ ସର୍ବଦେବଗଣ, କରୁଥାଅ ଚକ୍ରାନ୍ତ, ହେଲେ ତମ ଚକ୍ର ବ୍ୟୂହରେ ପଡ଼ିବନି ତ୍ରିଭୁବନ ବିଜୟୀ ବୀର କଂସାସୁର। ମହାମନ୍ତ୍ରୀ, ମହାରାଜ, ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିଗ୍ରହେ ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସମାଧବ।
ମହାରାଜ,
ମହାମନ୍ତ୍ରୀ, ମୋରି ଆଦେଶରେ ଦରବାରରେ ଉପସ୍ଥିତ ହୋଇଛନ୍ତି ଅତିଥି।
ମହାରାଜ, ମହାରାଜ, ମହାରାଜ,
ତେଣୁ ଯାତ୍ରା ଆବାହକ ସୁରେଶ୍ୱର ଶତପଥୀଙ୍କୁ ଦେଉଛି ଆଦେଶ ଅତିଥିଙ୍କର ପରିଚୟ ପ୍ରଦାନ କରିବା ପାଇଁ।
ମହାରାଜ, ଶିରୋଧାର୍ଯ୍ୟ ଦେବ ମହାରାଜ।
ଦେଖନ୍ତୁ, ଶକ୍ତିଶାଳୀ ମହାରାଜ ବର୍ତ୍ତମାନ ଯିଏ ରାଜ ଅତିଥି ଭାବେ ଆଜି ଆସିଛନ୍ତି, ତାଙ୍କ ବିଷୟରେ ସୂଚନା ଦେବା ପାଇଁ ଯେ ଯାତ୍ରା ଆବାହକ ଅଛନ୍ତି ସୁରେଶ୍ୱର ଶତପଥୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସୁରେଶ୍ୱର ଶତପଥୀ ବର୍ତ୍ତମାନ ରାଜ ଅତିଥିଙ୍କର ସମ୍ପର୍କରେ ସୂଚନା ଦେଉଛନ୍ତି।
ଶ୍ରୀ ଶ୍ରୀ କଂସ ମହାରାଜାଙ୍କର ଜୟ ହେଉ। ମହାରାଜ, ଆପଣଙ୍କର ନିର୍ଦ୍ଦେଶ ମତେ ଆଜି ରାଜଦରବାରରେ ରାଜ ଅତିଥି ରୂପେ ଉପସ୍ଥିତ ଅଛନ୍ତି
ଏବଂ ମହାରାଜଙ୍କର ଯେହେତୁ ରାଜ ଦରବାର ଚାଲିଛି, ରାଜ ଦରବାରରେ ପ୍ରତିଦିନ ରାଜ ଅତିଥିମାନେ ମଧ୍ୟ ପହଞ୍ଚିଥାନ୍ତି। ଗତକାଲି ପହଞ୍ଚିଥିଲେ ଯିଏକି ପଶ୍ଚିମ ଓଡ଼ିଶାର ଉତ୍ତରାଞ୍ଚଳ DIG ପହଞ୍ଚିଥିଲେ ଏବଂ ଆଜି ମଧ୍ୟ ପ୍ରଦୀପ୍ତ କୁମାର ପହଞ୍ଚିଛନ୍ତି, ଯିଏ ରେଲୱେ DRM ଅଛନ୍ତି, ତାଙ୍କୁ ଆଜି ଅତିଥି ଭାବରେ ଡକାଇଛନ୍ତି ମହାରାଜ।
ସମ୍ବଲପୁର ରେଲ ମଣ୍ଡଳ ଅଧିକାରୀ, ଡିଭିଜନାଲ ରେଲୱେ ମ୍ୟାନେଜର ସମ୍ବଲପୁର ଶ୍ରୀଯୁକ୍ତ ପ୍ରଦୀପ କୁମାର ମହୋଦୟ। ସେ ନିକଟ ଅତୀତରେ ସମ୍ବଲପୁରରେ ଯୋଗଦାନ କରିଛନ୍ତି।
ଏବଂ ଯେହେତୁ ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ସେ ଡକାଇଥାନ୍ତି, ରାଜନେତାମାନଙ୍କୁ ଡକାଇଥାନ୍ତି, ତାଙ୍କଠାରୁ ରାଜ୍ୟର ଭଲମନ୍ଦ ବିଷୟରେ ପଚାରିଥାନ୍ତି ଏବଂ ନିର୍ଦ୍ଦେଶନା ମଧ୍ୟ ଦେଇଥାନ୍ତି।
ରେଲ ବିଭାଗର ବିକାଶକୁ ତ୍ୱରାନ୍ୱିତ କରିବା କ୍ଷେତ୍ରରେ ତାଙ୍କ ରେଲ ବିଭାଗରେ ଖ୍ୟାତି ରହିଛି। ସମ୍ବଲପୁର ଡିଭିଜନରେ ସେ ଯୋଗଦାନ ପରେ ଆଶା ରହିଛି ଯେ ସମ୍ବଲପୁରରୁ ବିଶାଖାପାଟଣାମ ପର୍ଯ୍ୟନ୍ତ ଯେଉଁ ରେଲପଥ ତାଙ୍କ ଅଧୀନରେ ରହିଛି, ତାର ସବୁ ଷ୍ଟେସନ ଏବଂ ରେଲର ପ୍ରଶସ୍ତିକରଣ ଦିଗରେ ଅଧିକ ତ୍ୱରାନ୍ୱିତ କାମ ହେବ।
ଏବଂ ଗତକାଲି ଯେମିତି ଇନକମ୍ ଟ୍ୟାକ୍ସ ଅଧିକାରୀମାନଙ୍କୁ ଡାକିଥିଲେ ଏବଂ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଏବଂ ପୂର୍ବରୁ ଯେଉଁ ଅଧିକାରୀମାନେ ପହଞ୍ଚିଥିଲେ ସେମାନଙ୍କୁ ବିଭିନ୍ନ ସମ୍ପର୍କରେ ନିର୍ଦ୍ଦେଶ ଦେଇଥିଲେ। ଆଜି ମଧ୍ୟ ସମସ୍ତଙ୍କର ଉତ୍ସୁକତା ରହିଛି ଯେ କ'ଣ ନିର୍ଦ୍ଦେଶ ଦେଉଛନ୍ତି ମହାରାଜ କଂସ। ଯେହେତୁ ରେଳ ବିଭାଗର ଆସିଛନ୍ତି, DRM ଆସିଛନ୍ତି, ତେଣୁ ତାଙ୍କୁ କ'ଣ ନିର୍ଦ୍ଦେଶ ଦେଉଛନ୍ତି ସେ ସମ୍ପର୍କରେ ଜାଣିବା ପାଇଁ ମଧ୍ୟ ସମସ୍ତଙ୍କର ଉତ୍ସୁକତା ରହିଛି।
ତେଣୁ ମୁଁ ଶ୍ରୀ ପ୍ରଦୀପ କୁମାରଜୀଙ୍କୁ ଅନୁରୋଧ କରିବି, ସେ ତାଙ୍କ ଉଦ୍ବୋଧନ ଦେବେ। ଶ୍ରୀ ପ୍ରଦୀପ କୁମାରଜୀ।
ଏବଂ ଏବେ ରେଳମଣ୍ଡଳର DRM, Sambalpur DRM ତାଙ୍କର ଉଦ୍ବୋଧନ ମଧ୍ୟ ପ୍ରଦାନ କରିବେ ମହାରାଜଙ୍କ ସମ୍ମୁଖରେ। ଆମେ ସିଧାସଳଖ କ'ଣ କହୁଛନ୍ତି DRM ଶୁଣିବା।
यहाँ मंच पर उपस्थित सभी महानुभाव, इस भव्य समारोह के आयोजन के मैनेजमेंट कमेटी के सदस्य, ऑफिस बीरर्स और सभी दर्शक और सभी उपस्थित महानुभाव, ये मेरा सौभाग्य है कि आज मैं यहाँ उपस्थित हूँ आप सबके बीच में और मैं आभारी हूँ यहाँ के मैनेजमेंट का, जिन्होंने मुझे यहाँ आने का अवसर दिया। यहाँ पर जो समारोह है, जो उत्सव है, ये दुनिया भर का सबसे बड़ा आपका ओपन एयर थिएटर है जो मुझे यहाँ बताया है। तो ये बहुत खुशी की बात है कि इतना अच्छा आप उत्सव यहाँ पर मना रहे हैं और यहाँ पर दूर दूर से लोग देखने के लिए आ रहे हैं।
ସମ୍ବଲପୁର ରେଳ ବିଭାଗର DRM ବର୍ତ୍ତମାନ ତାଙ୍କର ଉଦ୍ବୋଧନ ଦେଉଛନ୍ତି ଏବଂ ଏହାପରେ ମହାରାଜ କଂସ କ'ଣ ତାଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ତାହା ଜାଣିବା ପାଇଁ ସମସ୍ତଙ୍କର ଉତ୍ସୁକତା ରହିଛି।
जहाँ तक रेल प्रशासन का संबंध है तो रेल प्रशासन की ओर से मैं आप सबको आश्वस्त करता हूं कि जो भी संबलपुर मंडल के अंदर
ଯେହେତୁ ଯିଏ ବି ଅଧିକାରୀ ଆସିଥାନ୍ତି, ଯିଏ ବି ରାଜ ଅତିଥି ଭାବରେ ଆସିଥାନ୍ତି, ସେ ତାଙ୍କଠାରୁ ଶୁଣିଥାନ୍ତି ଏବଂ ପରବର୍ତ୍ତୀ ସମୟରେ ନିର୍ଦ୍ଦେଶ ଦେଇଥାନ୍ତି ସେ କ'ଣ କରାଯିବା କଥା ଏବଂ କାହିଁକି କରାଯାଉଛି ସେ ସମ୍ପର୍କରେ ଦଣ୍ଡବିଧାନ ମଧ୍ୟ କରିଥାନ୍ତି, ନିର୍ଦ୍ଦେଶ ମଧ୍ୟ ଦେଇଥାନ୍ତି।
हमारे यात्री हैं, रेल यात्री, उन सबकी जो स्टेशनों पर सुविधा या ट्रेनों में सुविधा है, उसके लिए जो जो भी कदम उठाने हैं, नई लाइनें बननी है या स्टेशनों पर यात्रियों की सुविधाओं के लिए कार्य होने हैं या ट्रेनों के अंदर
ତେବେ ଯେହେତୁ ରାଜ ଅତିଥି ଭାବରେ ଆଣିଛନ୍ତି, ତେଣୁ ତାଙ୍କୁ ନିର୍ଦ୍ଦେଶ ଦେବାର ମଧ୍ୟ ଯାହା ଆମ ପାଖରେ ସୂଚନା ଅଛି, ରେଳ ବିଭାଗ ସମ୍ପର୍କରେ ସେ ପଚାରି ବୁଝିପାରନ୍ତି ଏବଂ କେମିତି ଚାଲିଛି ମଥୁରା ନଗରୀରେ ରେଳ ବିଭାଗର କ'ଣ କ'ଣ ସବୁ କାର୍ଯ୍ୟ ଚାଲିଛି ଏବଂ କ'ଣ ସବୁ ଆବଶ୍ୟକତା ରହିଛି ସେ ସମ୍ପର୍କରେ ମଧ୍ୟ ମହାରାଜ କିଛି ନିର୍ଦ୍ଦେଶ ଦେଇପାରନ୍ତି ବୋଲି ଯାହା ଆଶା କରାଯାଉଛି।
सुविधाएं देनी है, उसके लिए हम जो जो उपस्थित है वो हम सब कार्य अच्छे से करेंगे और सभी सुझाव आप लोगों के जो है वो उसके ऊपर पूरा विचार करेंगे।
ତେବେ ଯେହେତୁ ବର୍ତ୍ତମାନ ରାଜ ଅତିଥି ତାଙ୍କର ବକ୍ତବ୍ୟ ରଖୁଛନ୍ତି, ମହାରାଜ କଂସ କ'ଣ ତାଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ସେଇଟା ଜାଣିବା ପାଇଁ ସମସ୍ତଙ୍କର ଉତ୍ସୁକତା ରହିଛି। ଏବଂ ଆଜି ମଧ୍ୟ ପ୍ରଥମେ ମହାରାଜ ଦିଗ୍ବିଜୟରୁ ଆସିଲା ପରେ ସେ ଆଜି ଦିଗ୍ବିଜୟରେ ଯାଇଥିଲେ ଏବଂ ବ୍ରହ୍ମଚାରୀ ଅଞ୍ଚଳକୁ ଦିଗ୍ବିଜୟରେ ଯାଇଥିଲେ।
आप सबके सहयोग से रेल का कार्य भी सुचारू रूप से चलेगा और रेलें जो है व्यवस्थित रहेंगी और उसमें सफाई रहे।
ବରଗଡ଼ର ଉପକଣ୍ଠରେ ରହିଛି ବ୍ରହ୍ମଚାରୀ ଅଞ୍ଚଳ। ସେଠାରୁ ଫେରିବା ପରେ ସେ ପ୍ରଥମେ ଯାଇଥିଲେ ରଙ୍ଗମହଲକୁ।
इस सब के लिए मैं आप सबका सहयोग जो है आपसे अपेक्षा रखता हूँ।
ରଙ୍ଗମହଲରେ ନୃତ୍ୟ ଗୀତର ମଜା ନେବା ପରେ ଏବେ ପହଞ୍ଚିଛନ୍ତି ରାଜଦରବାରରେ, ହାଟପଦା ସ୍ଥିତ ରାଜଦରବାରରେ। ରାଜଦରବାରରେ ବର୍ତ୍ତମାନ ରାଜକାର୍ଯ୍ୟ ଚାଲିଛି ଏବଂ ଯେଉଁ ଦୂତମାନଙ୍କୁ ସେ ପ୍ରେରଣ କରିଥିଲେ ଏବଂ ଅସୁରମାନଙ୍କୁ ପ୍ରେରଣ କରିଥିଲେ ଗୋପପୁର, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି।
और एक बार और मैं यहाँ पर रेल को आमंत्रित करने के लिए सबका आभार व्यक्त करता हूँ।
ଏବଂ ତାଙ୍କ ପାଖରେ ଯେହେତୁ ସୂଚନା ପହଞ୍ଚି ସାରିଛି ଯେ କାଳନ୍ଦୀ ହ୍ରଦରେ
धन्यवाद, धन्यवाद।
ମହାମନ୍ତ୍ରୀ, ମହାରାଜ,
କାଳିଆ ଦଳନ ହୋଇସାରିଛି, ସିଧାସଳଖ ମହାରାଜ କ'ଣ କହୁଛନ୍ତି ଶୁଣିବା।
ଶୁଣ ଅତିଥି, ତ୍ରିଭୁବନ ବିଜୟୀ କଂସାସୁର ଆଦେଶରେ ବରଗଡ଼ରୁ ସକାଳ ଓଳି ମୁଁ ମଥୁରା ନରେଶ କଳିଙ୍ଗ ସମ୍ରାଟ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ବରଗଡ଼ରୁ ସକାଳ ଓଳି ଏକ ଟ୍ରେନ୍ ଯେମିତି ଯାଇପାରିବ ସେ ଦାୟିତ୍ୱ ତମ ଉପରେ ନ୍ୟସ୍ତ କରୁଛି। ମହାମନ୍ତ୍ରୀ, ବୁଝାଇ ଦିଅ।
महाराज, ଆପଣଙ୍କ आदेश शिरोधार्य महाराज। महाराज का आदेश है महाशय कि मथुरावासी बहुत सारे असुविधा भोग कर रहे हैं आपकी रेल सेवा के लिए, क्योंकि ये बरगढ़ से, मतलब ये जो मथुरा नगरी है ना, महाराज का राज्य शासन यहाँ चल रहा है और मथुरा नगरी से भुवनेश्वर तक जो कलिंग सम्राट बैठे हैं वहां ठीक से संयोग नहीं हो पा रहा है। तो इसीलिए महाराज चाहते हैं कि यहाँ मथुरा से भुवनेश्वर तक रेल सेवा शुरू किया जाए।
जरूर
ତାପୁଣି 2 ମାସ ମଧ୍ୟରେ।
2 महीने के अंदर अंदर ये सब कार्य हो जाना चाहिए।
जरूर, मेरे से जो संभव होगा मैं पूरा प्रयत्न करूंगा, इसका मैं आश्वासन देता हूं।
ଦେଖନ୍ତୁ, ଯାହା ସିଧାସଳଖ ଶୁଣୁଥିଲେ, ଶକ୍ତିଶାଳୀ ମହାରାଜ କଂସ ଆଦେଶ ଦେଇଥିଲେ DRMକୁ ଯେ ସକାଳୁ ସକାଳୁ ବରଗଡ଼ରୁ ଏକ ଟ୍ରେନ୍ ଭୁବନେଶ୍ୱର ପର୍ଯ୍ୟନ୍ତ ଚାଲିବା ପାଇଁ 2 ମାସ ଭିତରେ ଏକ ଟ୍ରେନ୍ ଚଲାଇବା ପାଇଁ ସେ ନିର୍ଦ୍ଦେଶ ଦେଇଥିଲେ ଏବଂ DRM ମଧ୍ୟ ତାହା ଯେମିତି ହେଲେ ତାଙ୍କ ଯେମିତି ସେ କରିପାରିବେ, ସେ ତାଙ୍କର ଯାହା ରହିଛି ଦାୟିତ୍ୱ ସେ ସମ୍ପର୍କରେ ସେ କରିବା ପାଇଁ ହଁ ଭରିଥିଲେ।
ଜରୁରୀକାଳୀନ ଭିତ୍ତିରେ। ତାପରେ ମଥୁରାବାସୀ ଦିଲ୍ଲୀ ସମ୍ରାଟ ସହିତ ମୋରି ସମ୍ପର୍କ ସ୍ଥାପନ କରିବା ପାଇଁ
କିନ୍ତୁ ଏବେ ଆଉ ଗୋଟିଏ ନିର୍ଦ୍ଦେଶନାମା ଦେଉଛନ୍ତି।
ବରଗଡ଼ ରେଲୱେ ଷ୍ଟେସନ ଦେଇ ଏକ ଟ୍ରେନ୍ ଦିଲ୍ଲୀ ଯିବା ପାଇଁ ଦେଉଛି ଆଦେଶ।
महाराज का और एक आदेश भी है महाशय, दिल्ली तक यहां से सुविधा नहीं है, मथुरा से दिल्ली तक कैसे आना जाना सुविधा होगा, तो ये काम भी आपको सौंपे हैं। जल्द से जल्द ये काम कर देना चाहिए, नहीं तो आप नहीं जानते हमारे महाराज को।
जरूर
କଠୋର ଦଣ୍ଡରେ କରିବି ଦଣ୍ଡିତ।
जरूर, एक संबलपुर से तो दिल्ली तक ट्रेन है, लेकिन बरगढ़ से जो है उसके लिए कितना कार्य करना होगा, उसके लिए जरूर हम संभव होगा वो जितना उतना करेंगे।
संबलपुर से क्यों, मथुरा नगरी से दिल्ली तक हो जाना चाहिए।
ମଥୁରା ନଗରୀ ସେ ଦିଲ୍ଲୀ ତକ।
आप संबलपुर से बरगढ़ तक वर्धित कीजिए, इसमें क्या हर्ज है?
ये महाराज का आदेश है।
ଦେଖନ୍ତୁ ଶକ୍ତି ସାଇ, ଆଉ ଏକ ନିର୍ଦ୍ଦେଶନାମା ଦେଇଛନ୍ତି, ଡିଆର୍ଏମ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସମ୍ବଲପୁର ବରଗଡ଼ରୁ ଏକ ଟ୍ରେନ୍ ଦିଲ୍ଲୀକୁ ସିଧାସଳଖ ସଂଯୋଗ କରିବା ପାଇଁ।
ଧନ୍ୟ ଆସନ ଅଳଙ୍କୃତ कीजिए।
ଏବଂ ତାର ଉତ୍ତରରେ ଡିଆର୍ଏମ୍ କହିଥିଲେ ସମ୍ବଲପୁର ପର୍ଯ୍ୟନ୍ତ ଏକ ଗାଡ଼ି ଯାଉଛି ସମ୍ବଲପୁରରୁ ଦିଲ୍ଲୀ ପର୍ଯ୍ୟନ୍ତ, କିନ୍ତୁ ନିର୍ଦ୍ଦେଶ ଦିଆଯାଇଥିଲା କି ସମ୍ବଲପୁରକୁ ଆସୁଥିବା ଗାଡ଼ିକୁ ଏକ୍ସଟେନସନ୍ କରାଯାଉ, ତାକୁ ବରଗଡ଼ ପର୍ଯ୍ୟନ୍ତ ଏକ୍ସଟେନସନ୍ କରାଯାଉ, ବରଗଡ଼ରୁ ଦିଲ୍ଲୀ ପର୍ଯ୍ୟନ୍ତ ସିଧାସଳଖ ଟ୍ରେନ୍ ଏକ ଚଳାଇବା ପାଇଁ ସେ ନିର୍ଦ୍ଦେଶ ଜାରି କରିଛନ୍ତି ମହାରାଜ କଂସ।
କାରଣ ମହାମନ୍ତ୍ରୀ ମହାରାଜ, ନିଜ ହାତରେ ସମ୍ମାନିତ କରିବାକୁ ଚାହେଁ। ନିଜ ହସ୍ତରେ ଆଜି ସମ୍ମାନିତ କରୁଛି ତ୍ରିଭୁବନ ବିଜୟୀ ବୀର କଂସାସୁର।
ଦୁଇଟି ଟ୍ରେନ୍, ଗୋଟିଏ ବରଗଡ଼ରୁ ସକାଳ ବେଳା ଭୁବନେଶ୍ୱରକୁ ସଂଯୋଗ କରିବା ପାଇଁ ଏବଂ ଆଉ ଗୋଟିଏ ବରଗଡ଼ରୁ ଦିଲ୍ଲୀ ପର୍ଯ୍ୟନ୍ତ ସଂଯୋଗ କରିବା ପାଇଁ ଏକ ଟ୍ରେନ୍ ଚଳାଇବା ପାଇଁ ମହାରାଜ ନିର୍ଦ୍ଦେଶ ଦେଇଛନ୍ତି ସମ୍ବଲପୁର ଡିଆର୍ଏମ୍କୁ ଶକ୍ତି ସାଇ। ଏବଂ ଏବେ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି, ଯେହେତୁ ରାଜ ଅତିଥି ଡିଆର୍ଏମ୍ ଆସିଥିଲେ, ତେଣୁ ତାଙ୍କୁ ନିର୍ଦ୍ଦେଶନାମା ଦେବା ସହିତ ତାଙ୍କୁ ଏବେ ସମ୍ମାନିତ ମଧ୍ୟ କରାଯାଇଛି।
ମହାମନ୍ତ୍ରୀ, ମହାରାଜ, ଅତିଥିଙ୍କର ମନୋରଞ୍ଜନ ପାଇଁ ନୃତ୍ୟ ଗୀତାଦିର ଆୟୋଜନ।
ମୁଁ ସିଧାସଳଖ ପୁଣି ଶୁଣାଇବାକୁ ଚାହୁଁଛି ମହାରାଜ କ'ଣ କହୁଛନ୍ତି।
महाराज, କାଳଚକ୍ରର ଗତି ଏକ ପରେ ଏକ ସୋପାନ ଚଢି ଚାଲିଛି। ଦୈବ ବାଣୀ, ତାପରେ ବିଜୁଳି କନ୍ୟାର ଚେତାବନୀ, ତତ୍ପଶ୍ଚାତ ପୁତନା ଏବଂ ଶରମଲ୍ଲର ନିଧନ ଏବଂ ପରବର୍ତ୍ତୀ ସମୟରେ କାଳୀୟ ପ୍ରେରଣା। ଏଇଭଳି ଗୋଟିଏ ପରେ ଗୋଟିଏ ସୋପାନକୁ ଚଢି ଚାଲିଛେ ଆଉ କାଳଚକ୍ରର ଗତି ରହିଯାଇଛି କାଳୀୟ ପ୍ରେରଣାରେ। ଆଉ ସେଥିପାଇଁ ମହାରାଜ ବିବ୍ରତ, ଉଦ୍ଭ୍ରାନ୍ତ ଆଉ ଅସ୍ଥିର। କିନ୍ତୁ ଏ ମହାମନ୍ତ୍ରୀ ସତ୍ରାଜିତ ସେଇ ଉଦ୍ଭ୍ରାନ୍ତ ମସ୍ତିଷ୍କକୁ, ଅସ୍ଥିର ଚିତ୍ତକୁ ସ୍ଥିର କରିବା ପାଇଁ ଆୟୋଜିତ କରିଛି ନୃତ୍ୟର ସମ୍ଭାର। ମହାରାଜ, ଆପଣଙ୍କ ଆଦେଶରେ ବର୍ତ୍ତମାନ ମୁଁ ଏ ରାଜ ଦରବାରକୁ ଆମନ୍ତ୍ରିତ କରି ନେଇ ଆସୁଛି ମହାରାଜ। ସୁଦୂର ପୁରୀରୁ ଆସିଥିବା ସେଇ କଳାକାରମାନଙ୍କୁ ମହାରାଜ, ସେମାନେ ପରିବେଷଣ କରିବେ ତାଙ୍କର ସେଇ ପାରମ୍ପରିକ।
ତ ମହାରାଜ କଂସଙ୍କର ଦରବାର ଚାଲିଛି ଏବଂ ସରକାରୀ ଅଧିକାରୀମାନେ ଉପସ୍ଥିତ ରହି ଆଦେଶ ଶୁଣୁଛନ୍ତି ମହାରାଜ କଂସଙ୍କର। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ। ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ମଥୁରା ନଗରୀରୁ ମହାରାଜ କଂସଙ୍କ ଦରବାରର ଦୃଶ୍ୟ ଆମକୁ ଦେଖାଉଥିଲେ ଦର୍ଶକମାନଙ୍କୁ ଏବଂ କିଭଳି ଭାବରେ ସମ୍ବଲପୁର ରେଳ ବିଭାଗର ରେଳ ଡିଭିଜନର ଡିଆର୍ଏମ୍ ଉପସ୍ଥିତ ଥିଲେ ଏବଂ ତାଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଲେ ବରଗଡ଼ରୁ ରେଳ ଚଳାଚଳ ପାଇଁ। ଆପଣ ଶୁଣୁଥିଲେ ମହାରାଜ କଂସଙ୍କର ଆଦେଶ।